ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ତଥା ଆନନ୍ଦପୁର ରିଙ୍ଗ ରୋଡକୁ ଆଜି ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବୀନ୍ଦ୍ର କୁମାର ନାୟକ ପରିଦର୍ଶନ କରି କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ରିଙ୍ଗ ରୋଡରେ ବର୍ତ୍ତମାନ ସ୍ଥିତି, ମରାମତି କାର୍ଯ୍ୟ ଏବଂ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ସେ ସମ୍ପୃକ୍ତ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ପରିଦର୍ଶନ ସମୟରେ ଭାଜପା କୃଷକ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ, ଆଲୋକ ସେଠୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ସେହିପରି ଶତାଧିକ ଭାଜପା କର୍ମକର୍ତ୍ତା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ୟା ପ୍ରଭାବିତ ଅଞ୍ଚଳ ସ୍ଥିତି ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ପରିଦର୍ଶନ ଅବସରରେ କ୍ଷତିଗ୍ରସ୍ତ ରିଙ୍ଗ ରୋଡର ଶୀଘ୍ର ମରାମତି ସହ ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ପାଇଁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି।
ପ୍ରଦେଶରେ 15 ଜିଲ୍ଲା ଏଫେକ୍ଟେଡ୍ ହେଇଛି। ମୋର 2ଟା ଜିଲ୍ଲା ଦେଖିବା ପାଇଁ ଦାୟିତ୍ୱ ମିଳିଛି। ଆଜି ମୁଁ ଦେଖୁଥିଲି ଆନନ୍ଦପୁରର ଯେଉଁଟା ରିଙ୍ଗ ରୋଡ଼ ଅଛି, ଏଠି ଯେଉଁ ଆଉଟଲେଟ୍ ଅଛି, ଏ ଆଉଟଲେଟ୍ ବ୍ୟବସ୍ଥା ଭୁଷୁଡ଼ିଗଲା। ଯେଉଁ ଘାଇ ହେଇଛି, ଏଠି ଗୋଟେ କ୍ୟାଜୁଆଲିଟି ବି ହେଲା, ଆଉ ଜଣେ ମେଡ଼ିକାଲରେ ଅଛି। ଏ ପ୍ରକାର ପରିସ୍ଥିତି ଯେଉଁ ଦେଖିଲା ଭିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ବ୍ୟବସ୍ଥା ଥିଲା, ବ୍ୟବସ୍ଥା ଭିତରେ କାହିଁକି ଏମିତି ଘଟଣା ଘଟିଲା। ଏସବୁ ବିଷୟ ଦେଖିବା, ତାକୁ ଆକଳନ କରିବା। ଆଗାମୀ ଦିନରେ ଏପରି ଆମେ ଗୋଟେ କନଷ୍ଟ୍ରକ୍ସନ୍ କାମ କରିବା ଯେଉଁ କାମ କି ସବୁଦିନ ପାଇଁ ରହିବ। ତ ସେହି ଦୃଷ୍ଟିରୁ ଏଠି ଦେଖିଲା ଭିତରେ ଯେଉଁ ଗଛ ଗୁଡ଼ାକ ଅଛି, ସିଷ୍ଟମର ଯେଉଁ ରିପେୟାରିଂର ସିଷ୍ଟମ୍ ଥିଲା, ଲୋକାଲି ଯାହା ପ୍ରଶ୍ନ ଉଠୁଛି, ଆଉଟଲେଟ୍ଟା ବି ଟିକେ ଖରାପ ହେଇଯାଇଥିଲା, ଦୁର୍ବଳ ହେଇଥିଲା। ତ ସେ ଦୃଷ୍ଟିରୁ ସେ ଆଉଟଲେଟ୍ର ବ୍ୟବସ୍ଥା ଏବଂ ଆଗାମୀ ଦିନରେ ଏ ପ୍ରକାର ଘଟଣା ନ ଘଟୁ, ଆଜି ମୁଁ ଦେଖିବା ଭିତରେ ମୁଁ କ୍ଲିଅର୍ ବି ମୋ ଡିରେକ୍ସନ୍ ଦେଇଛି, ତାର ଏମିତି ଗୋଟେ DPR କରନ୍ତୁ। କାରଣ ଆଜିକାର ପରିସ୍ଥିତି ଯେଉଁ ପ୍ରକାର ବର୍ଷା ହେଉଛି, କାଲି ନ ହେବ କହିହେବ ନାହିଁ। ତ ସେହି ଦୃଷ୍ଟିରୁ ଆମେ ଯେଉଁ କାମ ବି କରିବା, ଗୋଟେ କଂକ୍ରିଟ୍ କାମ କରିବା, ଯେଉଁ କଂକ୍ରିଟ୍ କାମ କି ଭୁଷୁଡ଼ି ନ ଯିବ।
ସାର୍, ୟାପରେ କୋଉ କୋଉ ଏରିଆ ସାର୍ ଯିବେ ଆପଣ?
ମୁଁ ଦେଖନ୍ତୁ, ଏ ଆନନ୍ଦପୁର ଆସିଛି, ହାଟଡିହି ଆସିଛି, ଯେଉଁଟା ବେଶୀ ଏଫେକ୍ଟେଡ଼ ହେଇଛି।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ପେକ୍ଷ।